ହାଇ ପିଲାମାନେ, ମୁଁ ଦେବ ଆପଣମାନଙ୍କୁ ସ୍ୱାଗତ କରୁଛି CHSE arts ଆଡ୍ଡା ଚ୍ୟାନେଲରେ। ଆଜି ଆମେ +2 second year education lesson ପ୍ଲାନ୍ର ପିଲାମାନେ 5E ଯେଉଁ ଅଛି, 5E lesson plan, ତାର କ'ଣ କ'ଣ ଷ୍ଟେପ୍ସ ଅଛି, କ'ଣ କ'ଣ ସୋପାନ ବା ଷ୍ଟେପ୍ସ, କ'ଣ କ'ଣ ଷ୍ଟେପ୍ସ ବା ଓଡ଼ିଆରେ ତାକୁ କହନ୍ତି ସୋପାନ, କ'ଣ କ'ଣ ସୋପାନ ଅଛି, ସୋପାନକୁ ବୁଝିକି ପଢ଼ିବା ଆଉ ସେଥିରେ ମାନେ କିପରି ମନେ ରଖିପାରିବା ଆଉ ତମମାନଙ୍କ ପାଇଁ କିପରି ତୁମେ ମନେ ରଖିପାରିବ, ସେ ଜିନିଷକୁ ମୁଁ ଏଠି ବୁଝେଇକି କହିବି। ତୁମେ ଭିଡ଼ିଓ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖ, ଡାଉଟ୍ସ ବିଲକୁଲ ବି ରହିବ ନାହିଁ। ଯଦି ଭିଡ଼ିଓରୁ ଅଧା ଦେଖିକି ଛାଡ଼ୁଛ, ତାହେଲେ ପ୍ରୋବ୍ଲେମ୍ is yours, ତାହେଲେ ପ୍ରୋବ୍ଲେମ୍ ତୁମର ହିଁ ରହିବ। ସେଥିପାଇଁ ଚେଷ୍ଟା କର ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଥରେ ଦେଖ। ଯଦି ନ ବୁଝୁଛ, ଆଉ ଥରେ ଦେଖ। ତାପରେ ବି ଯଦି ନ ବୁଝୁଛ, ତାହେଲେ ଭିଡ଼ିଓ ଦେଖି ସାରିଲା ପରେ ତଳେ କମେଣ୍ଟ କରିବ, "ସାର୍, ମୋର ଏଇଠି ଅସୁବିଧା ଅଛି।" ଥରେ ଗୋଟେ କମେଣ୍ଟ କରିକି ଦେଖ, ତୁମର କମେଣ୍ଟକୁ ମୁଁ ନିହାତି ଆପ୍ରିସିଏଟ୍ କରିବି। ଆଉ ଭିଡ଼ିଓରେ ତୁମ କମେଣ୍ଟକୁ ଆଧାରିତ କରି ତୁମେ ଗୋଟେ ବି ପିଲା ଯଦି ତାର ଅସୁବିଧା ରହୁଛି, ସେ ଗୋଟେ ବି ପିଲାକୁ ଛଡ଼ା ହେବ ନାହିଁ। ସବୁ ଦେଖ, ତୁମେ ଚେକ୍ କରି ଦେଖ, ପ୍ରତି ଭିଡ଼ିଓରେ ଯେଉଁ ପିଲାମାନେ ବି କମେଣ୍ଟ କରିଛନ୍ତି, ସମସ୍ତ ଗୋଟେରୁ ଗୋଟେ ମାନେ ପିଲାର କମେଣ୍ଟକୁ ମୁଁ ରେସ୍ପଣ୍ଡ କରିଛି ଆଉ ସମସ୍ତଙ୍କ ଡାଉଟ୍ସ ରେଗୁଲାରଲି କ୍ଲିୟର କରୁଛି। ତ ସେଥିପାଇଁ ତୁମେ କମେଣ୍ଟ କର ଯଦି ତୁମର ଡାଉଟ୍ସ ରହୁଛି। ଏଇଟା ସେମିତି ଗୋଟେ ମୁଁ ପ୍ଲାଟଫର୍ମ ତିଆରି କରିଛି, ଯେଉଁ ପିଲାର ବି ମାନେ ପ୍ରୋବ୍ଲେମ୍ ରହୁଛି, ସେ ପିଲା କମେଣ୍ଟ କରିବ, ତାର କମେଣ୍ଟସର ଆନ୍ସର୍ ଦିଆଯିବ ଆଉ ତାର ଡାଉଟ୍ସ ସିଓର କ୍ଲିୟର କରାଯିବ ପିଲାମାନେ। ଆଚ୍ଛା, ଦେଖିବା ଏଠି ଆମେ କ'ଣ ଷ୍ଟେପ୍ସ ବିଷୟରେ ପଢ଼ୁଛୁ। ଆମେ 5Eର ସୋପାନ, 5Eର କ'ଣ ସୋପାନ ଅଛି ପଢ଼ୁଛି ବା 5Eର କ'ଣ ଷ୍ଟେପ୍ସ ଅଛି, ସେଇଠି ଷ୍ଟେପ୍ସ ମାନଙ୍କୁ ଆଜି ପଢ଼ୁଛି। ଦେଖ, ପ୍ରଥମ ଆମର 5E lesson ପ୍ଲାନ୍ରେ ପିଲାମାନେ କେତୋଟି ଷ୍ଟେପ୍ସ ଅଛି, ତୁମେ ଅଲରେଡ଼ି ଜାଣିଛ, ଅଲରେଡ଼ି ଲେଖି ସାରିଛ। ସିଙ୍ଗଲ ଲେସନ୍ ପ୍ଲାନ୍ ମାନେ 10 ଲେସନ୍ ପ୍ଲାନ୍ ମାନେ ଲେଖି ସାରିଛ, ସିଙ୍ଗଲ ଲେସନ୍ ପ୍ଲାନ୍ ମାନେ ମଧ୍ୟ ଲେଖି ସାରିଛ। ତ ତୁମମାନଙ୍କ ପାଇଁ ଇଜି ହେବ ଏ ଭିଡ଼ିଓ ଦେଖିଲେ। ତ ଦେଖ, ଆଉ ଯଦି ବି ଭୁଲି ଯାଇଛ, ତାହେଲେ ଏ ଭିଡ଼ିଓରୁ ଦେଖିକି ତୁମେ ନିହାତି ଭାବେ ମନେ ରଖିପାରିବ, ଏଇଟା ମୋର ପୂର୍ଣ୍ଣ ରୂପେ ବିଶ୍ୱାସ ଅଛି। ଦେଖ, ପ୍ରଥମ ଯେଉଁ ଆମ ଯେହେତୁ ପାଞ୍ଚଟି ସୋପାନ ଅଛି, 5Eରେ ଫାଇଭଟା ଷ୍ଟେପ୍ସ ଅଛି, ଫାଇଭଟି ଷ୍ଟେପ୍ସ ବା ପାଞ୍ଚଟି ସୋପାନ ଅଛି ପିଲାମାନେ, ବୁଝିହେଲା? ପାଞ୍ଚଟି ସୋପାନ ଅଛି। ତ ପ୍ରଥମ ଯେଉଁ ପାଞ୍ଚଟି ସୋପାନ ଅଛି, ଏ ଯେଉଁ ପାଞ୍ଚଟି ସୋପାନ, ପ୍ରଥମ ସୋପାନ କ'ଣ ପିଲାମାନେ? ପ୍ରଥମ ସୋପାନ ହେଲା ପିଲାମାନେ, ଦେଖ, ପ୍ରଥମ ସୋପାନ ହେଲା ପିଲାମାନେ କାର୍ଯ୍ୟରେ ନିୟୋଜିତ କରିବ। କାର୍ଯ୍ୟରେ ନିୟୋଜିତ କରିବା ପ୍ରଥମ ସୋପାନ ହେଲା। ଏକ ସୋପାନ ହେଲା ପିଲାମାନେ କାର୍ଯ୍ୟରେ ନିୟୋଜିତ କରିବା। କାହାକୁ କାର୍ଯ୍ୟରେ ନିୟୋଜିତ କରିବ? ତୁମେ ଏଇଟା ବୁଝିବାକୁ ଚେଷ୍ଟା କର। କାର୍ଯ୍ୟରେ ନିୟୋଜିତ କରିବା କହୁଛି, ସେ କାହାକୁ କହୁଛି ଏଇଟା? କାର୍ଯ୍ୟରେ ନିୟୋଜିତ କରିବା ପିଲାମାନେ କହୁଛି ଛାତ୍ରଛାତ୍ରୀମାନଙ୍କୁ କୁହାଯାଇଛି ଏଠି। ଛାତ୍ରଛାତ୍ରୀମାନଙ୍କୁ କୁହାଯାଇଛି ଯେ ସେମାନଙ୍କୁ କାର୍ଯ୍ୟରେ ନିୟୋଜିତ କରିବା, ତାହା ଏଠି କୁହାଯାଇଛି ପିଲାମାନେ, ଆଉ କିଛି କୁହାହେଇନି। ତାଙ୍କୁ ଏଠି କୁହାଯାଇଛି ଯେ କିପରି ସେମାନେ କାର୍ଯ୍ୟରେ ନିୟୋଜିତ ରହିବେ, ବୁଝିହେଲା? ସେଠି କ'ଣ ହେବ ଦେଖ, ପ୍ରଥମ ସୋପାନରେ କାର୍ଯ୍ୟରେ ଯେଉଁ ନିୟୋଜିତ କରିବ, କ'ଣ କରିବ? ପ୍ରଥମେ କାର୍ଯ୍ୟରେ ନିୟୋଜିତ କରିବ ଯେଉଁ କ'ଣ କରିବ ପ୍ରଥମ ସୋପାନରେ? ପ୍ରଥମେ ତୁମେ ତ ବିଷୟ ରହିବ, ଶ୍ରେଣୀ ପ୍ରବେଶ କଲ, ଶ୍ରେଣୀ ପ୍ରବେଶରେ ସାହସ୍ୟ ବଦନରେ ଶ୍ରେଣୀ ଗୃହକୁ ମାନେ ପହଞ୍ଚିବ ଆଉ ତୁମ ମନରେ କନଫିଡେନ୍ସ ରହିବା କଥା, ତୁମ ମୁହଁରେ ମାନେ ଦେଖାଯାଉଥିବା ଗୋଟେ କନଫିଡେନ୍ସ ଦେଖାଯାଉଥିବା କଥା। ଆଉ ପୂର୍ବ ନିର୍ଦ୍ଧାରିତ ହିସାବରେ ତୁମେ ସେଠି ଯାଇକି ପଢ଼ା ଆରମ୍ଭ କରିବ। ଛାତ୍ରଛାତ୍ରୀମାନଙ୍କ ବିକ୍ଷିପ୍ତ ମନକୁ, ଯେହେତୁ ସେମାନେ ତାଙ୍କ କନସେନ୍ଟ୍ରେସନ୍ ନଥିବ, ବିକ୍ଷିପ୍ତ ମନକୁ ଶ୍ରେଣୀ କେନ୍ଦ୍ରିକ କରିବା ପାଇଁ, କ୍ଲାସ୍ରେ ରଖିବା ପାଇଁ, ତାଙ୍କ ମନକୁ କ୍ଲାସ୍ ଓରିଏଣ୍ଟେଡ୍ ଏଜୁକେସନ୍ ରଖିବା ପାଇଁ, ଶ୍ରେଣୀ କେନ୍ଦ୍ରିକ କରିବା ପାଇଁ କିଛି କାର୍ଯ୍ୟ ଫର୍ଦ୍ଦ ଦେବ, ମାନେ କିଛି ପ୍ରଶ୍ନ ଦେବ। କିଛି ପ୍ରଶ୍ନ ନିହାତି ଦରକାର ପିଲାମାନଙ୍କ ପାଇଁ। କନସେନ୍ଟ୍ରେସନ୍ ଆଣିବା ପାଇଁ ସବୁଠୁ ବେଷ୍ଟ ତରିକା ହେଲା ପିଲାମାନେ କ୍ୱେଶ୍ଚନ୍ ଦେବ। ଆଉ କାର୍ଯ୍ୟରେ ନିୟୋଜିତ, ତାପରେ କାର୍ଯ୍ୟରେ ଏଇଟା କରିସାରିଲା ପରେ କାର୍ଯ୍ୟରେ ନିୟୋଜିତ କରିବ। ତ ପୂର୍ବ ଓ ବର୍ତ୍ତମାନ ବିଷୟ ବସ୍ତୁ ସହିତ, ବିଷୟ କ'ଣ ଲେଖିବ? ପୂର୍ବ ଓ ବର୍ତ୍ତମାନ ବିଷୟବସ୍ତୁ ସହିତ ସମ୍ପର୍କ ସ୍ଥାପନ କରିବ। କ'ଣ ଦେଖ, ପୂର୍ବ କ'ଣ, ବର୍ତ୍ତମାନ କ'ଣ? ପୂର୍ବରୁ କ'ଣ ଶିଖିଛନ୍ତି ସେମାନେ ହେଲା ପୂର୍ବ, ଆଉ ବର୍ତ୍ତମାନ ହେଲା ଏବେ କ'ଣ ଶିଖିବେ, ତୁମେ ଏବେ କ'ଣ ପଢ଼େଇବ, ସେଇଟା ହେଲା ବର୍ତ୍ତମାନ। ପୂର୍ବରୁ ପୂର୍ବାର୍ଜିତ ଜ୍ଞାନ ପରୀକ୍ଷା। ସେଇଥିପାଇଁ ଏଠି ଏ ଯେଉଁ କ୍ୱେଶ୍ଚନ୍ ସବୁ ଦିଆଯାଏ, ଏଇଟା କ'ଣ ପାଇଁ ଦିଆଯାଏ କି ଏଠି? ସେଇଥିପାଇଁ ଦିଆଯାଏ ପିଲାମାନେ ଯେ ସେମାନେ କେତେ ଦୂର ମାନେ ପୂର୍ବ ଜ୍ଞାନକୁ ମନେ ରଖିଛନ୍ତି, ପୂର୍ବ ଜ୍ଞାନ ଆଧାରରେ ତାହାକୁ ତୁମେ ଟେଷ୍ଟ କରିବା ପାଇଁ ଏଠି ପିଲାମାନଙ୍କୁ ମାନେ କ୍ୱେଶ୍ଚନ୍ ଦିଆଯାଏ। ଆଉ ସେମାନେ ସେ କ୍ୱେଶ୍ଚନ୍ ଦେଖିକି ମାନେ ସେ କ୍ୱେଶ୍ଚନ୍ରେ ତାଙ୍କର ମନ କନସେନ୍ଟ୍ରେସନ୍ ହେବ, ଶ୍ରେଣୀ କେନ୍ଦ୍ରିକ ହେବ, ଆଉ କ୍ୱେଶ୍ଚନ୍ର ଆନ୍ସର୍ ବି ଦେବେ। ଆଉ ତୁମେ ସେଠି ନିଜର ତୁମ ଯେଉଁ ମାନେ ଯାହା ତୁମର ଉଦ୍ଦେଶ୍ୟ ନେଇକି ପାଠ ପଢ଼ିବ, ସେ ଉଦ୍ଦେଶ୍ୟ ମଧ୍ୟ ସଫଳ ହେବ।
ତ ଏଠି ତିନୋଟି କ୍ୱେଶ୍ଚନ୍ ଦେବ। ତ ଏଇ କ୍ୱେଶ୍ଚନ୍ ମାନେ କିପରି କ୍ୱେଶ୍ଚନ୍ ତିଆରି କରିବ, ପିଲାମାନେ ପ୍ରାୟ କନଫ୍ୟୁଜ୍ ରହୁଛନ୍ତି ଆଉ କମେଣ୍ଟ କରୁଛନ୍ତି ଯେ ସାର୍, ସେମାନେ ଆମର ଏଇଟା ହେଉନି, ମାନେ ପ୍ରାରମ୍ଭିକ ପ୍ରଶ୍ନ ଠିକ୍ ରହୁନି। ତ ସେଇ ଯେଉଁ କାର୍ଯ୍ୟଫର୍ଦ୍ଦ ଦେବ, ଏଇଟା ତୁମେ ତିନୋଟି ଦେବ ଆଉ ସେଇ ହିସାବରେ ତୁମେ ନିଜେ ତୁମ ପ୍ରସଙ୍ଗ ଆଧାର ବେସ୍ କରିକି ତୁମେ ଦେବ। ଆଉ ଯାହାର ପ୍ରୋବ୍ଲେମ୍ ରହୁଛି, ସେମାନେ କମେଣ୍ଟ କର ଯେ ସାର୍, ମୋର ଏଇଠି ପ୍ରୋବ୍ଲେମ୍ ରହୁଛି, ସେ କମେଣ୍ଟ ଆଧାରରେ ମୁଁ ତୁମକୁ ବୁଝିବି। ତ ଏଠି ତାପରେ ଦେଖିବ ଆଉ ଏଠି ପ୍ରଶ୍ନ ପଚାରି ସାରିଲା ପରେ, ତାପରେ ପ୍ରଶ୍ନ ଗୁଡ଼ିକ ଉତ୍ତର ପାଇସାରିବା ପରେ ଉଦ୍ଦେଶ୍ୟ ଜ୍ଞାପନ କରିବ ଯେ ମୁଁ କହିବି ଆଜି ଆମ ସାହିତ୍ୟ ବହିର ସେ ବିଷୟରେ ପଢ଼ିବା ବୋଲି କହିବ ଆଉ ପ୍ରସଙ୍ଗ ସ୍ଥାନ ପୂରଣ କରିବ ଆଉ ଗାଁର ଛବି ଦେଖେଇବ, ପିକ୍ଚରଟା ଏଠି ଦେଖେଇବ। ଏଇଟା କଳାପଟା କାର୍ଯ୍ୟ ପିଲାମାନେ, ପିକ୍ଚରଟା ଦେଖେଇବାଟା ହେଲା। ଏଠି ପିକ୍ଚର ଦେଖେଇବ, କଳାପଟାରେ ପିକ୍ଚର ଦେଖେଇବ, ପ୍ରସଙ୍ଗ ସ୍ଥାନ ପୂରଣ କରିବ। ବୁଝିହେଲା ଏତିକି ଦୂର? ତାପରେ କ'ଣ କରିବ? ଏଠି ସରିଲା ପରେ ତାପରେ ଦଳ ଗଠନ କରିଦେବ, ହେଲା। ଦେଖ, ତାପରେ ଦଳ ଗଠନ କଲେ ଏହାପରେ ମୁଁ ଏହି ସୋପାନ ଛାତ୍ରଛାତ୍ରୀମାନଙ୍କୁ 3ରୁ 4ଟି ଦଳ ଗଠନ କରିବା, ଦଳରେ 8ରୁ 10 ଜଣ ଲେଖାଏଁ ବସିବାକୁ ନିର୍ଦ୍ଦେଶ ଦେବ। ବୁଝିହେଲା? ତାପରେ ଏମିତି କରିଦେଲ। ତାପରେ ଏଇଠୁ ତାପରେ ଆରମ୍ଭ ହୋଇଯିବ ଦ୍ୱିତୀୟ ସୋପାନ ପିଲାମାନେ। କବି ପରିଚୟ ଯେବେଠୁ ଦେବା ଆରମ୍ଭ କରିଦେବ, ତ ଏଠୁ ଆରମ୍ଭ ହୋଇଯିବ ତୁମର ଦ୍ୱିତୀୟ ସୋପାନ ପିଲାମାନେ। ବୁଝିହେଲା? କବି ପରିଚୟ ଦେଲ। କବି ପରିଚୟ, ଏହି ସୋପାନରେ ମୁଁ ଓଡ଼ିଆ ସାହିତ୍ୟ ଜଗତର କବି ସଚ୍ଚିଦାନନ୍ଦ ରାଉତରାୟଙ୍କ ଗଳ୍ପ, ଉପନ୍ୟାସ, କବିତା, ଅନ୍ୟାନ୍ୟ ଲେଖନୀ ବିଷୟରେ ଆଲୋଚନା କରିବି। ତ କହିବ ସେ କ'ଣ କ'ଣ ସଚ୍ଚିଦାନନ୍ଦ ରାଉତରାୟ କହିଛନ୍ତି, ସେ ବିଷୟରେ ସେ କହିବ। ତାପରେ ସେ ବି ଏଇଟା ହେଇଛି ତୁମର ଏଠି ନେଇଛନ୍ତି ବା ଆଉ ଯଦି କ'ଣ ତୁମର ଅଛି ଅସୁବିଧା, ଆଉ କିଛି ନେଇଛ ଟପିକ୍, ତ ସେଇ ପ୍ରସଙ୍ଗ ଆଧାରରେ ତୁମେ ତାଙ୍କୁ ତାଙ୍କର ସେଇ ଲେଖକ ବା ସେଇ ପ୍ରାବନ୍ଧିକ ବା ସେଇ ତୁମର ତାଙ୍କ ବିଷୟରେ ଏଠି ବର୍ଣ୍ଣନା କରିବ। ତାପରେ ଶିକ୍ଷାର୍ଥୀମାନଙ୍କୁ କବିଙ୍କ ବିଷୟରେ ଜଣାଇବ। ଶିକ୍ଷାର୍ଥୀମାନେ କବି କିଏ, ତାଙ୍କର କ'ଣ ଆଉ କ'ଣ ଲେଖିଛନ୍ତି, ତାକୁ କବି ସଚ୍ଚିଦାନନ୍ଦଙ୍କ ଲେଖିବ, ମାନେ କହିବ। ତ ଏହି ହିସାବରେ ତୁମେ ଆରମ୍ଭ କରିବ କଳାପଟା କାର୍ଯ୍ୟ, କବିଙ୍କ ବିଷୟରେ ପୂରଣ କରିବ। ତାପରେ ଉପକରଣ ଏଥିରେ କିଛି ଦରକାର ନାହିଁ। ତାପରେ ଆଗକୁ ଚାଲ। ଦେଖ, ଏଠି ଉପସ୍ଥାପନା କରିବ ଯେ କ'ଣ କ'ଣ ତୁମେ କହୁଛ, କବିତାର ପୃଷ୍ଠଭୂମି କିପରି ରହିଲା, ଏସବୁ ଉପସ୍ଥାପନା କରିବ। ଏଇଟା ତୁମର 2 ନମ୍ବର ସୋପାନ ଏବେ ଚାଲିଛି ପିଲାମାନେ। 2 ନମ୍ବର ସୋପାନ କ'ଣ? ଦେଖ, 2 ନମ୍ବର ସୋପାନ ହେଲା ପିଲାମାନେ ତୁମର ମାନେ 2 ନମ୍ବର ସୋପାନ ହେଲା ଅନୁସନ୍ଧାନ କରିବ। ଅନୁସନ୍ଧାନ କରିବାକୁ ଇଂଲିଶରେ କ'ଣ କହନ୍ତି ପିଲାମାନେ? ଏକ୍ସପ୍ଲୋର। ଏକୁ କହନ୍ତି ଏକ୍ସପ୍ଲୋର। ୟାର ଇଂଲିଶ ନାଁ ମାନେ ବି ମନେ ରଖ। ଆଉ ପ୍ରଥମ ଏଇଟା କ'ଣ ଅଛି ପିଲାମାନେ? ପ୍ରଥମ ସୋପାନଟା ହେଲା ତୁମର, ପ୍ରଥମ ସୋପାନଟା ହେଲା ପିଲାମାନେ ଏନଗେଜ୍। ଏନଗେଜ୍ ଇଂଲିଶରେ ୟାକୁ ମନେ ରଖ, ଏନଗେଜ୍ କରିବ, ଛାତ୍ରଛାତ୍ରୀମାନଙ୍କୁ ଏନଗେଜ୍ କରିବ। 2 ନମ୍ବରରେ ହେଲା ତୁମେ ଦ୍ୱିତୀୟ ସୋପାନ ହେଲା କ'ଣ କରିବ? ଦ୍ୱିତୀୟ ସୋପାନରେ ଏକ୍ସପ୍ଲୋର କରିବ। ଏକ୍ସପ୍ଲୋର ମାନେ କ'ଣ? ମାନେ ଅନ୍ୱେଷଣ କରିବ, ଅନୁସନ୍ଧାନ କରିବା ତାକୁ କହିପାରିବ କି ଅନ୍ୱେଷଣ କରିବ, ଯେ ଯାହା କହୁଛ। ତାପରେ ଏଠି ନୂତନ ଜ୍ଞାନ ପ୍ରଦାନ କରିବ ଏଠି ଆଉ କାର୍ଯ୍ୟଫର୍ଦ୍ଦ ଦେବ। ଯେଉଁ ମାନେ ଗ୍ରୁପ୍ସ କରିଥିବ, ସେ ଗ୍ରୁପ୍ସ କରିଛ ପିଲାମାନଙ୍କୁ, ସେ ଗ୍ରୁପ୍ସ ଆଧାରରେ ଯେଉଁ କେତେ ଜଣ, ଦେଖ ଏଠି ଉପରେ ଲେଖିଛ, ଗ୍ରୁପ୍ସ ଆଧାରରେ ଯେଉଁ ଭାଗ କରିଛ ପିଲାମାନଙ୍କୁ, ଏଠି ଦେଖ କ'ଣ କରିବ। ଏଠି ଲେଖିଛ 8ରୁ 10, 3 4, 3ରୁ 4ଟି ଦଳ ଗଠନ କରିବ, 8ରୁ 10 ଜଣ ଗୋଟେ ଗ୍ରୁପ୍ରେ ରଖିବ। ତ ସେଇ ଆଧାରରେ ଏଠି ତୁମେ ତାଙ୍କୁ କାର୍ଯ୍ୟଫର୍ଦ୍ଦ ଦେବ, କାମ ଦେବ। ଏଠି ସେମାନେ ପିଲାମାନଙ୍କୁ ପଠିତ କବିତାରୁ କଠିନ ଶବ୍ଦ ଗୁଡ଼ିକୁ ଖୋଜି ବାହାର କରି ସେ ଗ୍ରୁପ୍ସ ଆଧାରରେ ତାଙ୍କୁ କହିବ ଯେ ତୁମେ ପିଲାମାନେ କିଏ ବାହାର କର, ଏଇ କହିବ ତାଙ୍କୁ ଏହି ହିସାବରେ। ତାପରେ କାର୍ଯ୍ୟଫର୍ଦ୍ଦ 2, ତୃତୀୟ ସୋପାନ। ତୃତୀୟ ସୋପାନ କାର୍ଯ୍ୟଫର୍ଦ୍ଦ 3ରେ ଏଇଟା ଆରମ୍ଭ ହେଉଛି କ'ଣ ଯେ ନୂତନ ନୂତନ ଜ୍ଞାନ ପ୍ରାପ୍ତ ପରେ ଶିକ୍ଷାର୍ଥୀମାନେ ଏଇଠୁ କହିସାରିଲା ଅଧିକ ଶବ୍ଦ ଖୋଜିବା ଦଳ, ଯେ ଯେଉଁ 3ରୁ 4ଟି ଦଳ ଥିବେ, ସେ ଯେଉଁ ଦଳ ଅଧିକ ଶବ୍ଦ ଖୋଜିଥିବେ ତାଙ୍କୁ ତୁମେ ଏଠି ମାନେ ଦଳ ବିଜୟୀ ଘୋଷଣା କରିବ। ଆଉ ଏଠି ତୁମର ସରିଯାଉଛି ତୁମର ଦ୍ୱିତୀୟ ସୋପାନ। ତାପରେ ତୃତୀୟ ସୋପାନ ଆରମ୍ଭ ହେଉଛି, କାର୍ଯ୍ୟଫର୍ଦ୍ଦ 3 ଦେଉଛି ଆଉ ଏଠି କଳାପଟା କାର୍ଯ୍ୟ ରଖିବ, ଶବ୍ଦ ଆଉ ଅର୍ଥ ଏଠି ଲେଖିଦେବ ପିଲାମାନେ। ବୁଝିହେଲା? ତାପରେ ଦେଖ ତୃତୀୟ ସୋପାନ କ'ଣ ହେଉଛି। ତ ତୃତୀୟ ସୋପାନରେ ନୂତନ ଧାରଣାକୁ ବ୍ୟାଖ୍ୟା କରିବ। ନୂତନ ଧାରଣାକୁ ପିଲାମାନେ ଏଠି କ'ଣ ଏକ୍ସପ୍ଲେନ୍। ତୃତୀୟ ସୋପାନ ହେଲା କ'ଣ ପିଲାମାନେ? ଏକ୍ସପ୍ଲେନ୍ କରିବ। ଏଠି ଏକ୍ସପ୍ଲେନ୍ କରିବ, ବୁଝିହେଲା? ବ୍ୟାଖ୍ୟା କରିବ। ଏଠି ଲେଖା ହେଇଛି ବ୍ୟାଖ୍ୟା କରିବ। ଦେଖ, ଏକ୍ସପ୍ଲେନ୍ କରିବ ଏଠି ଯେ ଯାହା ଇଏ କରିଛ ତାକୁ ବ୍ୟାଖ୍ୟା କରିବ। ନୂତନ ଜ୍ଞାନ ପ୍ରାପ୍ତ ପରେ ଶିକ୍ଷାର୍ଥୀମାନେ ଖଣ୍ଡଟିକୁ ମାନେ କେତେ ବୁଝିବା ପାଇଁ ବିଭିନ୍ନ ପ୍ରଶ୍ନର ଉତ୍ତର ଦେବେ। ଏଇ କ୍ୱେଶ୍ଚନ୍ ଦେବ, କବିତାରେ କାହା କଥା ବର୍ଣ୍ଣନା କରାଯାଇଛି, କେଉଁ ଦୁଇଟି ବିଷୟରେ ବିଷୟ କାର୍ଯ୍ୟ ସହିତ ଗାଁ ମାଟି ସହିତ ଜଡ଼ିତ ତାହା କୁହ। ତିନିଟି କବି ନିଜ ଗାଁରୁ କ'ଣ କ'ଣ ପାଇଛନ୍ତି ବୋଲି ବର୍ଣ୍ଣନା କରିଛନ୍ତି। ତ ଏହି ହିସାବରେ ତୁମେ ତାଙ୍କୁ ପଚାରିବ। ତାପରେ କ'ଣ ଚତୁର୍ଥ ସୋପାନ ଆସିଗଲା। ଚତୁର୍ଥ ସୋପାନ କ'ଣ? ଚତୁର୍ଥ ସୋପାନ ସବିସ୍ତୃତ ବର୍ଣ୍ଣନା କରିବ ପିଲାମାନେ, ପୁରା ସେ ବିଷୟରେ ଡିଟେଲ୍ସଲି ବର୍ଣ୍ଣନା କରିବ, ସବିସ୍ତୃତ ବର୍ଣ୍ଣନା କରିବ।
ୟାକୁ କ'ଣ କୁହାଯାଏ? ୟାକୁ କୁହାଯାଏ ଇଲାବୋରେଟ୍। ଇଂଲିଶରେ କ'ଣ କୁହାଯାଏ? ଇଲାବୋରେଟ୍। ମୁଁ ଇଂଲିଶ ନା ଏଇଥିପାଇଁ କହୁଛି, ତୁମମାନଙ୍କ ପାଇଁ ମନେ ରହିଯିବ, ସେଥିପାଇଁ ଡିସ୍କସନ୍ କରିକି ମୁଁ ତୁମମାନଙ୍କୁ ଏଠି ବୁଝେଇ ଦେଉଛି। ଦେଖ, ଇଲାବୋରେଟ୍ କ'ଣ କରିବ? ଯେଉଁ କାର୍ଯ୍ୟଫର୍ଦ୍ଦ ଚାର୍ଟ ଦେବ, ଏଇ ସୋପାନରେ ପଠିତ ଚାର୍ଟ ରହିବ। ସେଇଟା ପଠିତ କବିତାର ସାରାଂଶ ଲେଖିଲା ଭଳି ଏକ ପ୍ରଶ୍ନ ଦେବି। ପିଲାମାନେ ଦଳଗତ ଭାବେ ଆଲୋଚନା କରି ଉତ୍ତର ଲେଖିବେ। ପିଲାମାନେ କ'ଣ ଦଳଗତ ଭାବରେ, ଯେହେତୁ ଦଳ ଗଠନ କରୁଛି, ସେ ଦଳଗତ ଭାବରେ କରିବେ, କାରଣ ସେମାନେ ଦଳ ହିସାବରେ ରହିବେ। 8ରୁ 10 ଜଣ ଗୋଟିଏ, 8ରୁ 10 ଜଣ ଗୋଟିଏ ଗ୍ରୁପ୍ସରେ ଯେଉଁ ରହିବେ, ଗୋଟିଏ ଗ୍ରୁପ୍ସରେ 8ରୁ 10 ଜଣ ରହିବେ। ତ ସେମାନେ ଯେଉଁ ପିଲାମାନେ ମିଶିକି ରହିବେ ଆଉ ମିଶିକି କାମ କରିବେ, ସେ ମିଶିକି କାମ କରିକି ସେମାନେ ନିଜ ନିଜ ଭିତରେ ଯେତେବେଳେ ଡିସ୍କସନ୍ କରିକି ପଢ଼ିବେ, ତାଙ୍କର ସବୁଠୁ ବେଶୀ ମନେ ରହିବ ଆଉ ବେଶୀ କାମ ଜଲ୍ଦି, ମାନେ ଟିମ୍ ୱାର୍କରେ ଏଠି କ'ଣ ଆଉ ମାନେ ସୃଷ୍ଟି ହେବ? ଟିମ୍ ୱାର୍କ ଗୋଟେ ସୃଷ୍ଟି ହୁଏ। ଆଉ ତାଙ୍କର ଆଉ କ'ଣ ଏଠୁ ହୁଏ? ଏ ଯେଉଁ ଦଳଗତ କରିବା ଦ୍ୱାରା ଟିମ୍ ୱାର୍କ ହେବ। ଆଉ କ'ଣ ହେବ? ପିଲାମାନଙ୍କର ପ୍ରେସର ରହିବ ନାହିଁ, ନୋ ପ୍ରେସର ରହିବ ଏଠି, ପ୍ରେସର ରହିବ ନାହିଁ, ପ୍ରେସର ରହିବ ନାହିଁ। ଆଉ ମେଥଡ଼ ବି ହେଇପାରେ, ପ୍ଲେ we method ବି କହିପାର, ପ୍ଲେ we ଭଳିଆ ମେଥଡ଼ ସେମାନେ ପଢ଼ିବେ। ତ ଏଇସବୁ ହିସାବରେ ସେମାନେ ପିଲାମାନେ ପଢ଼ିବେ। ଆଉ ସେଥିପାଇଁ ଏଠି ସେମାନେ ଦଳଗତ ଭାବେ ଆଲୋଚନା କରି ଉତ୍ତର ଲେଖିବେ। ଭଲ ସାରାଂଶ ଲେଖି ଦଳ, ଯେଉଁ ଦଳ ଭଲ ସାରାଂଶ ଲେଖି ତାକୁ ବିଜୟୀ କରିବ। ତ ନେକ୍ସଟ ଥର ଯେଉଁ ପିଲାମାନେ ହାରିଯାଇଛନ୍ତି, ସେମାନେ ମାନେ ଅଧିକ ମାନେ ସଚେତନ ହେବେ ମାନେ ସେ କାମ କରିବା ପାଇଁ। ତାପରେ ଏଠିର ଉପକରଣ କ'ଣ ୟୁଜ୍ କରିଛ? କାର୍ଯ୍ୟଫର୍ଦ୍ଦ ପ୍ରବାସରେ ଏଠି କିଛି ଲେଖିବାର ନାହିଁ। ଏଇଟା ମୁଁ ତୁମମାନଙ୍କ ପାଇଁ ବୁଝିବା ପାଇଁ କହିଛି, ଏଇଟା କିଛି ଲେଖିବ ନାହିଁ। ଏଇଟା ତୁମେ ମନେ ରଖିବା ପାଇଁ ଏଇଟା ମୁଁ କହିଛି ଯେ ତୁମେ ଏଇସବୁ ଜିନିଷ ତୁମେ ଜାଣିବା ପାଇଁ ଏଇଟା ମୁଁ କହିଛି ପିଲାମାନେ। ତାପରେ କାର୍ଯ୍ୟଫର୍ଦ୍ଦ ଏଇଟା ରହିବ। ପ୍ରବାସରେ ଥାଇକି କବି ନିଜ ଗ୍ରାମର ଅନୁଭୂତି ବିଷୟରେ କେଉଁ ସବୁ କଥା ବର୍ଣ୍ଣନା କରିଛନ୍ତି, ସେଇଟା ତୁମେ ଉପକରଣରେ ଲେଖିବ। ତାପରେ ଦେଖ, ପଞ୍ଚମ ସୋପାନ କ'ଣ ପିଲାମାନେ? ପଞ୍ଚମ ସୋପାନ ହେଲା ତୁମର ମୂଲ୍ୟାଙ୍କନ। ଜାଣିଛ ଏଇଟା ମୂଲ୍ୟାୟନ। ମୂଲ୍ୟାୟନ କ'ଣ? ଇଭାଲ୍ୟୁଟ୍ ଇଂଲିଶରେ କହନ୍ତି ୟାକୁ, ଇଭାଲ୍ୟୁଟ୍ କହନ୍ତି। ଆଉ ଲବ୍ଧ ଜ୍ଞାନ ପରୀକ୍ଷା କରିବା ବିଷୟ। ଆଉ ତୁମର ଏଠି ପ୍ରଣାଳୀ କ'ଣ ହେବ? ଲବ୍ଧ ଜ୍ଞାନ ପରୀକ୍ଷା ପ୍ରଣାଳୀ। ଶିକ୍ଷାଦାନ ଲକ୍ଷ୍ୟ କେତେ ଦୂର, ସେ ଯେଉଁ ଲକ୍ଷ୍ୟ ନେଇକି ପଢ଼ି ସେ ଲକ୍ଷ୍ୟ କେତେ ଦୂର ସାଧିତ ହୋଇଛି ତାହା ଜାଣିବା ପାଇଁ ମୁଁ ଲବ୍ଧ ଜ୍ଞାନ ପରିମାପକ ପ୍ରଶ୍ନ ପଚାରିବି ବୋଲି କହିବ। ତାପରେ ଶିକ୍ଷାର୍ଥୀ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବେ। ତାପରେ ପ୍ରଶ୍ନ ଏମିତି ରଖିବ, ପରାଣ ଶବ୍ଦରୁ ଯେପରି ପ୍ରାଣ, ସେହିପରି ନିମ୍ନଲିଖିତ ପଦ ଗୁଡ଼ିକ ଅନ୍ୟ ରୂପ। ତ ଏଇଟା ଲେଖିବ କଳାପଟାରେ, ତୁମେ ଏଇଟା ଲେଖିବ ପିଲାମାନେ। ଏଠି 2 ନମ୍ବର ଏମିତି ରହିବ। ତ ନିହାତି ତିନୋଟି କ୍ୱେଶ୍ଚନ୍ ରଖିବ। ତିନୋଟି କ୍ୱେଶ୍ଚନ୍ ରହିଲେ ତାହେଲେ ଠିକ୍ ରହିବ। ତାପରେ ଲାଷ୍ଟ ଦେବ ଗୃହକର୍ମ। ଏଇଟା ତୁମର ଗୃହକର୍ମଟା ଯାଉଛି, ଆଉ ଏଇଟା ଯାଉଛି ତୁମର ଇଭାଲୁଏସନ୍ ବା ମୂଲ୍ୟାୟନ ସୋପାନରେ ପିଲାମାନେ। ଏମିତି ତୁମର ପାଞ୍ଚଟି ସୋପାନ 5Bରେ ରହିଛି। ଆଉ ଏଇ ସୋପାନକୁ ମୁଁ ମାନେ ଯଥାସମ୍ଭବ ଚେଷ୍ଟା କରୁଛି ତୁମମାନଙ୍କୁ କିପରି ବୁଝେଇବି। ମାନେ ଯଦି ଗୋଟେ ଭିଡ଼ିଓରେ ତ ସବୁ କିଛି ସମ୍ଭବ ହେଇପାରୁନାହିଁ, ଫିର୍ ବି ଚେଷ୍ଟା କରିଛି। 100% ମୁଁ ଦେଇଛି, 100% ମୁଁ ଦେଇଛି ନିଜେ ଯେ ଏଇଠି ତୁମକୁ ବୁଝେଇବା ପାଇଁ। ତାପରେ ବି ଯଦି କିଛି ଡାଉଟ୍ସ ରହୁଛି, ତାହେଲେ ତୁମେ ଭିଡ଼ିଓ ଦେଖି ସାରିଲା ପରେ ନିହାତି ଭାବେ କମେଣ୍ଟ କର। ସେଇ କମେଣ୍ଟ ଆଧାରରେ ମୁଁ ତୁମର କମେଣ୍ଟକୁ ଏଠି ପୁଣି ନୂଆ ଭିଡ଼ିଓରେ ନୂଆ ହିସାବରେ ସେ କମେଣ୍ଟକୁ ଆମେ ଦେଖିକି ପ୍ରୋବ୍ଲେମ୍ ସଲ୍ଭ କରିବା। ଆଜି ପାଇଁ ଏତିକି। Thank you, thank you everyone.